ଶିକ୍ଷା ମଣିଷର ସବୁଠୁ ବଡ଼ ଅସ୍ତ୍ର। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ଆସ୍ପାୟାର ଭଳି ଅନୁଷ୍ଠାନ ପ୍ରତି ଆମ ସମସ୍ତଙ୍କର ଅନୁକମ୍ପା ରହିବା ଉଚିତ। କେନ୍ଦୁଝର ଘଟଗାଁ ସ୍ଥିତ ଆସ୍ପାୟାର ତାଲିମ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ପଞ୍ଚମ ଓ 5 ମ ଏବଂ 5 ନର ଉଦାହରଣ ଦେଇଥିଲେ। ମା, ମାଟି, ମାତୃଭାଷାକୁ ଭଲ ପାଇବା, ମୋବାଇଲର ଉଚିତ ବ୍ୟବହାର କରିବା, ମଦମୁକ୍ତ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ସେଭଳି ନିରୋଗ, ନିରାଡମ୍ବର, ନିରହଙ୍କାର ଏବଂ ନିଡର ଓ ନିଶାମୁକ୍ତ ପରିବେଶ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ରକ୍ତଦାନ କରିବା ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ପୁରୁମୁଣ୍ଡା ସ୍ଥିତ ବାଳିକା ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଆସ୍ପାୟାରର ରାଜ୍ୟ ସଂଯୋଜକ ରବି କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିପୋଖରୀ ସରପଞ୍ଚ ଦ୍ରୌପଦୀ ନାୟକ ଏବଂ ବିନିଦା ସମିତି ସଭ୍ୟ ସତ୍ୟବ୍ରତ ବାରିକ, ହରିଚନ୍ଦନପୁର ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଅକ୍ଷୟ କୁମାର ପଲେଇ, ଓଏବି ହଷ୍ଟେଲର ଶୈଳେନ୍ଦ୍ରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅନୁଷ୍ଠାନଟି ଯେଭଳି କାର୍ଯ୍ୟ କରୁଛି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ସେଥିପାଇଁ ରବି କୁମାର ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ମୁଁ ସଂଗ୍ରାମୀ ଅଭିବାଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଏହି ଅନୁଷ୍ଠାନ ଗୁଡ଼ିକ ପ୍ରତି ଆମ ସମସ୍ତଙ୍କର ଅନୁକମ୍ପା ରହିବା ଉଚିତ। ଏଇଭଳି ଗୋଟିଏ ଅନୁଷ୍ଠାନକୁ ସାହାଯ୍ୟ କଲେ ବା ସାହାଯ୍ୟ କରିବାର ସୁଯୋଗ ପାଇଲେ ତାହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଏ ଅନୁଷ୍ଠାନର ସମସ୍ତ ସଫଳତା କାମନା କରୁଛି।
और आज के कार्यक्रम में गर्व फील इसलिए हो रहा है कि हमारे कार्यक्रम को आकर बच्चों जो ड्रॉप आउट नेवर एनरोल थे, उनसे प्रेसिडेंट ऑफ आमा उड़ीसा संवाद के मिस्टर सौम्यरंजन पटनायक सर बच्चों से बात किए, बहुत ज्ञानवर्धक बातें बताएं। तो हमारे लिए भी एक सीख मिला है और हम उस हौसला के साथ आगे भी काम करते हैं।
ଆମ ଗାଁରେ ରାସ୍ତା ନାହିଁ। ମୁଁ ଘରେ ବୁଲୁଥିଲି, ପାଠ ପଢ଼ୁଥିଲି। ଆମ GPSM Ashok sir, ସେମାନେ ମୋତେ ରଘୁନାଥପୁର।